ତୁ ଚେଷ୍ଟା କରିଥିବୁ ନା ମୋ ପରିବାରକୁ ଭାଙ୍ଗିବା ପାଇଁ, ମୋ ଚିକି ଆଖିରେ ଲୁହ ଦେବା ପାଇଁ? ଆଉ ତୋର ଏଇ ମୁହଁରେ ଲକିଙ୍କୁ ସତ ମିଛ କହି ତାଙ୍କୁ ମତେଇଛୁ ନା? ହଁ। ଆସିଥିଲି ତତେ ତୋ ଗେମ୍ରେ ହରେଇବା ପାଇଁ, ହେଲେ ଗୋଟେ ହାରି ଯାଇଥିବା ମଣିଷକୁ କେତେ ଆଉ ହରେଇବି? ତୋର ଏମିତି ଅବସ୍ଥା ଦେଖିକି ଲାଗୁଛି ତ ତତେ ଆଜି ଗୋଟେ ବହୁତ ବଡ଼ ଝଟକା ଲାଗିଛି। ନା ନା, ତୋ ଜୀବନର ସବୁଠୁ ବଡ଼ କ୍ଷତି ଆଜି ହେଇଛି। କ'ଣ ଠିକ୍ କହିଲି ନା?
Just shut up! ବାହାର ଏଠୁ, ମୋ ଘରୁ ବାହାର।
ଚୁପ୍ କର! ଦୁଇ ପଇସାର ମୁଣ୍ଡ ନୁହଁ, ମୋ ମାଙ୍କ ଘରକୁ ନିଜ ଘର ବୋଲି କହୁଛୁ? ହଁ, ତୋ ପରି ଧୋକେବାଜ ଆଉ ମିଛେଇ ଝିଅ ନା କେବଳ ମାଲିକାଣୀ ହବାର ସ୍ୱପ୍ନ ଦେଖିପାରିବେ, କିନ୍ତୁ ସତରେ କେବେ ବି ହେଇପାରିବେନି। ଆଉ ତୋର ସେ ସ୍ୱପ୍ନକୁ ପାଣି ପକେଇ ଭାଙ୍ଗିବାକୁ ମୋ ପରି ମା ମାନେ କେବେ ବି ପଛେଇବେନି। କ'ଣ କହି ତ ଚିକି? ହଁ, ଏ ଯଶୋଦା କେବେ ବି ମାଇଣ୍ଡ କରିବେନି ତତେ ତ ଅସଲ ଜାଗା ଦେଖେଇବାକୁ।
ଦେଖ ତମେ।
ଏଇ ହାତରେ ତୁ ଚେଷ୍ଟା କରିଥିବୁ ନା ମୋ ପରିବାରକୁ ଭାଙ୍ଗିବା ପାଇଁ, ମୋ ଚିକି ଆଖିରେ ଲୁହ ଦେବା ପାଇଁ? ଆଉ ତୋର ଏଇ ମୁହଁରେ ଲକିଙ୍କୁ ସତ ମିଛ କହି ତାଙ୍କୁ ମତେଇଛୁ ନା? ହଁ, ହେଲେ ଆଜି ମୁଁ ତୋର ଏ ସବୁ କିଛିର ହିସାବ କରିବି। ଚାହିଁଥିଲେ ସେଠି ତୋ ସତ ପରିବାର ସାମ୍ନାରେ ଖୋଲି ଦେଇଥାନ୍ତି, କିନ୍ତୁ ମୁଁ ଜାଣିଥିଲି ତୁ କିଛି ନା କିଛି ବାହାନା କରିକି ବଞ୍ଚି ଯାଇଥାନ୍ତୁ। ସେଇଥିପାଇଁ ପୁରା ପ୍ରୁଫ ସହିତ ତୁ ଏଇ ଯୋଉ ନିଶାର ମୁଖା ପିନ୍ଧିଛୁ ନା, ତାକୁ ମୁଁ ଖୋଲିକି ରହିବି। ତୋର ନା ନା, ରୁହିର ଡିଏନଏ ରିପୋର୍ଟ, ବ୍ଲଡ ଗ୍ରୁପ ଆଉ ବାର୍ଥ ସାର୍ଟିଫିକେଟରୁ ଯାହା ପ୍ରୁଭ ହଉଛି, ତୁ ହିଁ ରୁହି। ଭାବୁଛୁ ନା ଏସବୁକୁ ଜାଳିଦବୁ, ପୋଡ଼ିଦବୁ, ନହେଲେ ମିଛ ବୋଲି କହିଦବୁ? ହେଲେ ଏଥର ସେ ସବୁ କିଛି କାମ କରିବନି ରୁହି, କାହିଁକି ନା ମେଡିକାଲ ରିପୋର୍ଟ କେବେ ବି ଫେକ୍ ହେଇପାରିବନି। ଆଉ ତୁ ଏକୁ ଜାଳିଦେଲେ କି ପୋଡ଼ିଦେଲେ କିଛି ଲାଭ ହବନି, କାହିଁକି ନା ମୋ ପାଖରେ ୟାର ଅରିଜିନାଲ କପି ଅଛି।
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।